ହ୍ୟାଲୋ, ହାଏ, ମୁଁ ସାହେବ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଏବେ ମୁଁ ଦେଖିଲି, ଯେଉଁମାନେ ବି ଦେଖିବ ଅନଟ୍ୟାଲେଣ୍ଟ, ଏ ଯେଉଁମାନଙ୍କୁ ବି ଦେଖିବ, ଝୁଲ ରେ ନିତାଇ ଝୁଲ, ଏ ଯେଉଁ ପପୁ ଭାଇ ଗୋଟେ ଗୀତଟେ ଗାଇଦେଲେ ବୋଲି ପପୁଲାର ହେଇଗଲେ ବୋଲି, 2 ମିଲିୟନ୍ 3 ମିଲିୟନ୍ ଭ୍ୟୁଜ୍ ପଳେଇଲା ବୋଲି ସମସ୍ତେ ସେଇ ଗୀତଟାକୁ ଭିଡ଼ିଲେ। ସବୁ ସିଙ୍ଗର ସେଇ ଗୀତ ଗାଉଛନ୍ତି। ଆଉ ବୋଧେ ଆଉ ଗୀତ ନାହିଁ। ଯେଉଁ ଚ୍ୟାନେଲ୍ ଯେଉଁ ଇଏରେ ଦେଖିବ, ଖାଲି ଝୁଲ ନିତାଇ ଝୁଲ, ଝୁଲ ନିତାଇ ଝୁଲ, ଝୁଲ ନିତାଇ ଝୁଲ, ଖାଲି ଝୁଲିବ ଆଉ ସେଇ ଗୀତ। ଯେଉଁଆଡ଼େ ଦେଖିବ ପୁରା ସେଇ ହିଁ ଗୀତ। ମାନେ ଏମିତି ଆଉ ସେ ଗୀତ ମାନେ ସେ ପପୁ ଭାଇ ଗାଇଦେଲେ ବୋଲି ଭାଇରାଲ୍ ହେଇଗଲା ବୋଲି ସମସ୍ତେ ଚାହିଁଲେ, ସମସ୍ତେ ଗାଇଲେ, ସିଏ ବି ଭାଇରାଲ୍ ହେବେ। ସିଏ ଗୋଟେ କେଉଁ ଡିଜାଇନରେ ସେ ଗାଇଥିଲେ, ସିଏ ଗୋଟେ ନାଟ୍ୟ ଗୋଟେ ମଞ୍ଚ ଉପରେ ସେ ଗାଇଛନ୍ତି। ସିଏ ଯେଉଁ ଭଳିଆ ଫିଲିଙ୍ଗସରେ ଗାଇଛନ୍ତି, ଆଉ ତୁମମାନେ ସେଇଭଳିଆ କାହାର ସେମିତିଆ ଫିଲିଙ୍ଗସ୍ ଆସୁନି। ମାନେ ସେ ଗୀତ ପୁରା ମନ ହାର୍ଟକୁ ଛୁଉଁଛି। ସେ ଗୀତଟା ଯେତେବେଳେ ବାଜୁଛି, ଅଲଗା ଗୀତ କିଛି ନୂଆ ଟ୍ରାଏ କର। ସେଇଟାକୁ କପି କାହିଁ କରୁଛ? ପୁଣି ସେ ଗୀତ ବି ପୁଣି କପି କରି ପୁଣି ନୂଆ ଭର୍ସନ୍ କ'ଣ? ଆଉ ନୂଆ ଭର୍ସନ୍ ଦରକାର ଆମର? କିଛି ଦରକାର ନାହିଁ ନା ନୂଆ ଭର୍ସନ୍। ଛାଡ଼, ଯାହା ବି ହଉ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥିପାଇଁ bye bye, tata, see you.